ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି, କିନ୍ତୁ ମୋ ଦେହ ଟିକେ ଭଲ ନାହିଁ। ମୋତେ ଥଣ୍ଡା ହେଇଯାଇଛି, ତ ମୋ ମୁହଁରେ ଏସବୁ ଆଲର୍ଜିକ୍ ଟାଇପ୍ର ହେଇଯାଇଛି। ଏଇଟା ତ ହେଇଥିଲା, ଆକୁ ଟିକେ ମୁଁ ଚିପିକି ଖଣ୍ଡିଆ କରିଦେଇଥିଲି, ତ ସେଥିପାଇଁ ଏମିତି ହେଇଥିଲା। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଆକ୍ଚୁଆଲି ଗୋଟେ ହାଇଲାଇଟରର ଗୋଟେ ଭିଡ଼ିଓ ସେୟାର କରିଥାନ୍ତି, ତ ସେଇଟା ମୁଁ ପୋଷ୍ଟପୋନ୍ କରିଦେଇଛି, କାଲିକି ସେୟାର କରିବି। ଏଇଟା ଟିକେ ଭଲ ହେଇଯାଉ, କାହିଁକିନା ଆ ଉପରେ ମୁଁ ଯଦି ଆପଣଙ୍କୁ ଲଗେଇକି ଦେଖିବି, ମେ ବି ରିଆକ୍ସନ୍ ହେଇପାରେ। ତ ସେଥିପାଇଁକା ଅଣ୍ଡା ମୁଁ ଖାଇ ଦେଇଥିଲି ଟିକେ, ତ ସେଥିପାଇଁ ଯଦି ଅଣ୍ଡାରେ ଟିକେ ମୋର ଆଲର୍ଜିକ୍ ହୁଏ, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଆଜି ଗୋଟେ ଚିକେନର ରେସିପି ସେୟାର କରିବି ନୂଆ ଷ୍ଟାଇଲରେ। ସେଇଟା ଆପଣ କରିପାରିବେ, ତା ଟେଷ୍ଟଟା ବହୁତ ବଢ଼ିଆ। କିନ୍ତୁ ଯେମିତି ମୁଁ ଆଗରୁ ଦେଖେଇଥିଲି ସେମିତି ନୁହଁ, ଏଇଟା ଅଲଗା। ସେଇ ସେମ୍ ଜିନିଷ ହିଁ ତ ପଡ଼ିବ ସବୁ ତରକାରୀରେ, କିନ୍ତୁ ଟିକେ ଅଲଗା ଷ୍ଟାଇଲରେ ହେବ ଆଉ ତା ଟେଷ୍ଟଟା ବି ଟିକେ ଅଲଗା ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଦରକାର ମୁଁ ଆପଣଙ୍କୁ ସବୁ ଦେଖେଇଦେବି ଭିଡ଼ିଓରେ ଫାର୍ଷ୍ଟ, ଆଉ କେମିତି କେମିତି ହେବ ସବୁ ମୁଁ ସେ ସବୁ ପ୍ରୋସେସ୍ ଦେଖେଇଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
କ'ଣ ସବୁ ଦରକାର ମୁଁ ଆଗେ ଦେଖେଇ ଦେଉଛି ଆପଣଙ୍କୁ। ଚିକେନ୍ ନେଇଯିବେ, ଚିକେନକୁ ଭଲସେ ଧୋଇଦେବେ। ତ ମସଲା ପାଇଁକା ଆମେ ନେଇଛୁ, ମୁଁ ନେଇଛି ଏଇଟା ଗୋଟେ ଶୁଖିଲା ଲଙ୍କା, ଆଉ ଏଇସବୁ ମସଲା ମୁଁ ନେଇଛି। ଗୁଜୁରାତି କମ୍ ନେବେ, ନହେଲେ ମିଠା ଲାଗିବ। ଗୋଟା ଅଳେଇଚ ଆଉ ଡାଲଚିନି, ଜିରା, ଧନିଆ, ଏ ସବୁ ଯାକ ଆମେ ଭାଜିବା ପ୍ରଥମେ। ଏ ସବୁ ଯାକ ମସଲା ପ୍ରଥମେ ଆମେ ପ୍ରିପେୟାର କେମିତି କରିବା ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ତାପରେ ଆପଣ ନେଇଯିବେ ପିଆଜ, କଟା ପିଆଜ, ତାପରେ ଅଦା, ରସୁଣ, 2ଟା କଞ୍ଚା ଲଙ୍କା ନେଇଛି ଆଉ ଟମାଟୋ 2ଟା ନେଇଛି। ତ ମସଲା କେମିତି କ'ଣ ପ୍ରିପେୟାର ହେବ ମୁଁ ସେଇଟା ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖେଇବି। ତ ଏତିକି ଜିନିଷ ଆମକୁ ଦରକାର, ଏତିକି କେମିତି କ'ଣ କରିବା, ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ପ୍ୟାନ୍ ନେଇଯିବା। ତ ସେଥିରେ ଆମେ ଏଇ ଯେଉଁ ମସଲା ଗୁଡ଼ାକ ଅଛି, ଗୋଟା ମସଲା ଯାହା ସବୁ ମୁଁ ନେଇଛି, ଆକୁ ସବୁ ଭାଜିବା। ତାକୁ ସବୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ପୋଡ଼ିଯିବ ଏଗୁଡ଼ାକ। ତ ଏବେ ଦେଖିପାରୁଥିବେ ଇଏ ଭଲସେ ଭାଜି ହେଇଗଲାଣି। ତ ଆକୁ ଆମେ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଅଫ୍ କରିଦେବେ। ତ ଟିକେ ଥଣ୍ଡା ହେଇସାରିଲା ପରେ ହିଁ ଆପଣ ଆକୁ ଗ୍ରାଇଣ୍ଡ କରିବେ। ମସଲାଟା ଥଣ୍ଡା ହେଲା ଭିତରେ ଆମେ ଏବେ ଚିକେନକୁ ଟିକେ ଫ୍ରାଏ କରିଦେବା, ମାନେ ପୁରା ଡିପ୍ ଫ୍ରାଏ ନୁହଁ, ଅଳ୍ପ ଟିକେ ଟିକେ। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ନାକରୁ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଯେଉଁ ଚିକେନ୍ ଅଛି, ତେଲଟାକୁ ଭଲସେ ଗରମ ହେଇସାରିଲା ପରେ ହିଁ ଆପଣ ପକାଇବେ ଚିକେନ୍। ଚିକେନଟା ଟିକେ ଫ୍ରାଏ କରିକି କରନ୍ତୁ, ତାର ବି ଗୋଟେ ଅଲଗା ଟେଷ୍ଟ ଆସିବ। ମୁଁ ଚିକେନର ବହୁତ ସାରା ଭେରାଇଟି କରିକି ଟ୍ରାଏ କରିକି ଦେଖିଛି, ତ ଯେଉଁଟା ଭଲ
All I'm saying.
ତ ଏଇଟା ବି ମୁଁ ଗ୍ରାଇଣ୍ଡ କରିସାରିଲିଣି, ଦେଖିପାରୁଥିବେ। ତ ଏଇଥିରେ ଏବେ ଆମେ କ'ଣ ପକେଇବା ମୁଁ ଦେଖାଉଛି। ତ ଏବେ ଆମେ ଏଥିରେ ତିନିଟା ଜିନିଷ ପକେଇବା। ଟିକେ କାଶ୍ମୀର ମିର୍ଚ ପକେଇବା, ଅଳ୍ପ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ନେବେ, ବେଶୀ ପକେଇବେନି, ନହେଲେ ସୁ ସୁ ହେବେ। ହଳଦୀ ଗୁଣ୍ଡ, ତ ତାପରେ ଆମେ ଏଥିରେ ଯେଉଁ ରଖିଥିଲେ ଆମେ ରସୁଣ ସବୁ ପକାଇଦେବେ ଆଉ ଅଦା ବି ପକାଇଦେବେ। ତ ଅଳ୍ପ ଟିକେ ପାଣି ନେଇକି ଆକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଦେଖିପାରୁଥିବେ, ବଢ଼ିଆ ପେଷ୍ଟ ତିଆରି ହେଇଯାଇଛି। ତ ଆକୁ ଏବେ ଆମେ ସାଇଡ଼ରେ ରଖିଦେବା। ଚିକେନ୍ ପୁରା ଫ୍ରାଇ ହେଇଗଲାଣି, ଚିକେନକୁ ଏବେ ବାହାର କରିଦେବା। ତାପରେ କ'ଣ ପ୍ରିପେୟାର କରିବେ ମୁଁ ଦେଖାଉଛି। ତ ଚିକେନର କଲର୍ ଏବେ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ତାକୁ ଏବେ ମୁଁ ଗୋଟେ ବାଉଲରେ ବାହାର କରିଦେବି। ଆପଣମାନଙ୍କ ଭିତରୁ କରାଟ କଲିଜା କିଏ ଖାଏ, ମୋତେ ଟିକେ କମେଣ୍ଟରେ କହିବେ। ମୋତେ ସମସ୍ତେ ଚିଡ଼ାନ୍ତି ଯେ କି ଦୁନିଆରେ କେହି ଖାଉନଥିବେ କରାଟ କଲିଜା, ତୁ ହିଁ ଖାଉଛୁ। ତ କାହାକୁ ବି ଭଲ ଲାଗେନି, ମୋତେ କିନ୍ତୁ ବହୁତ ଭଲ ଲାଗେ। ଆପଣଙ୍କୁ କାହାକୁ କରାଟ କଲିଜା ଭଲ ଲାଗେ, ମୋତେ ଟିକେ କମେଣ୍ଟରେ କହିବେ। ତ ଆଉ ଗୋଟେ ପ୍ୟାନ୍ରେ ଏବେ ଆମେ ସୋରିଷ ତେଲ ନେବା। ଆପଣ ଯେଉଁ ବି ତେଲରେ ଚାହୁଁଥିବେ କରିପାରିବେ, କିନ୍ତୁ ସୋରିଷ ତେଲର ବାସ୍ନା ଟିକେ ବହୁତ ଭଲ ଲାଗେ। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ କଟା ପିଆଜ ରଖିଛେ ତାକୁ ପକେଇଦେବା। ସୋରିଷ ତେଲଟା ଗରମ ହେଲା ପରେ ଏତେ ବଢ଼ିଆ ବାସ୍ନା ହୁଏ, ମାନେ ଆଖି କାନ ସବୁ ପୋଡ଼େ। ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାଏଁ ତାକୁ ଏବେ ଭାଜିବା ଆମେ। ତ ଏବେ ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ମୁଁ ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କା ଅଛି ସେଇଟା ପକେଇଦେବା। ଟମାଟୋ ଗୁଡ଼ାକ ଟିକେ ଭଲସେ ଜରି ସାରିଲା ପରେ କ'ଣ କରିବା, ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ତ ଏବେ ଦେଖିପାରୁଥିବେ, ପିଆଜ ହେରିକା ସବୁ ଭଲସେ ଭାଜି ହେଇଗଲାଣି, ମାନେ କଷି ହେଇଗଲାଣି। ତାକୁ ଏବେ ଆମେ କ'ଣ କରିବା, ଗ୍ୟାସ୍ ଅଫ୍ କରିଦେବା। ପୁଣି ଆକୁ ଏବେ ବାଟିବା ଆମେ। ତ ଟିକେ ଟାଇମ୍ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା, ତ ତାପରେ ଆକୁ ଗ୍ରାଇଣ୍ଡ କରିବା। ତା ଭିତରେ ଆମେ ମୋର ଘରେ ଟିକେ ଆଳୁ ଖାଇବାକୁ ଭଲ ପାଆନ୍ତି, ତ ସେଇଥିପାଇଁକା ମୁଁ ଟିକେ ଆଳୁ ପକାଏ। ତ ଯଦି ଆପଣ ଆଳୁ ନ ପକାଇବାକୁ ଚାହୁଁଥିବେ, ପକାଇବା ଦରକାର ନାହିଁ। ସେମିତି ନାହିଁ ଯେ କି ଆପଣ ଆଳୁ ପକାଇବା ଦରକାର। ଆମର ଟିକେ ଚିକେନରେ ହଉ କି ମଟନରେ ହଉ, ଜାଣିଥିବେ ତ ଓଡ଼ିଆ ଘରେ ତ ଯାହା ବି ହେଲେ ଟିକେ ଆଳୁଟା ନିହାତି ଦରକାର। ତ ଆଳୁଟା ଟିକେ ଟାଇମ୍ ଭାଜିଦେବା। ତାପରେ ଆମେ ଚିକେନ୍ ବନେଇବା ଷ୍ଟାର୍ଟ କରିବା। ତ ଆଳୁ ଟିକେ ଟିକେ ଭାଜି ହେଇଗଲାଣି, ଆଳୁ କାଢ଼ିଦେବା, ଯେଉଁଟା ଆମେ ପିଆଜ ଭାଜିଥିଲେ, କାହିଁକିନା ସେଇଟା ବାଟିଲା ପରେ ବି ସେଥିରୁ ତେଲ ବାହାରିବ।
ଏବେ ଆମେ ଏଥିରେ ପକେଇଦେବା ଗୋଟେ ତେଜପତ୍ର। ତାପରେ ଆମେ ଏଇ ଯେଉଁ ମସଲାକୁ ବାଟିକି ରଖିଥିଲେ, ସବୁ ମସଲା ଭଜା ହେଇଥିଲା, ଭଜା ହେଇକିନା ଯେଉଁଗୁଡ଼ା ବଟା ହେଇକି ରଖା ହେଇଥିଲା, ତ ସେଇଟା ଏବେ ଆମେ ଏଥିରେ ପକେଇଦେବା। ତ ଆକୁ ଏବେ ଆମେ କିଛି ଟାଇମ୍ ଟିକେ ମସଲା କଷିବା। ଏଇଟା କଷି ହେଲା ଭିତରେ ଆମେ ଏଇ ଯେଉଁ ପେଷ୍ଟ ବନେଇଥିଲେ, ଯେଉଁ ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା, ତାକୁ ଏବେ ଆମେ ଏଥିରେ ପକେଇଦେବା। ତ ମସଲାକୁ ଏବେ ଭଲସେ ଟିକେ କଷି ସାରିଲା ପରେ ଆମେ ଚିକେନ୍ ପକେଇବା। ଏବେ ଦେଖିପାରୁଥିବେ ମସଲାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏବେ ଆମେ ଯେଉଁ ଚିକେନ୍ ଭାଜିକିନା ଛାଣିକିନା ରଖିଥିଲେ, ତାକୁ ସବୁ ପକେଇଦେବା। ଚିକେନ୍ ଆଉ ମସଲା ଭଲ ସେଇଟା ମିକ୍ସ ହେଇଯିବ। ତ ଏବେ ଆମେ ଆକୁ କିଛି ଟାଇମ୍ ଘୋଡ଼େଇ ଦେବା। ବଢ଼ିଆ ବାସ୍ନା ସହିତ କଲର୍ଟା ବି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆପଣଙ୍କୁ ଟିକେ ଟିକେ ଟାଇମ୍ରେ ବାହାର କରିକି ଗୋଳେଇବାକୁ ପଡ଼ିବ, ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ଚିକେନ୍ ମସଲା ତଳେ ଲାଗିଗଲେ ପୁରା କଷ୍ଟଟା ଶୁଖୁଆ ପୋଡ଼ାରେ ଯିବ। ତ ଏବେ ଏଇ ଯେଉଁ କଟା ଆଳୁ ଅଛି ତାକୁ ପକାଇଦେବା। ତ ଯେତେବେଳେ ଆପଣ ପାଣି ଦେବେ, ସବୁବେଳେ ମନେ ରଖିବେ ଗରମ ପାଣି ଦେବେ, କେବେ ବି ଥଣ୍ଡା ପାଣି ଦେବେନି, ନହେଲେ ମସଲାଟା ଖରାପ ହେଇଯିବ, ମାନେ ମସଲାର ଟେଷ୍ଟଟା ହିଁ ଖରାପ ହେଇଯିବ। ତ ଏବେ ଆଉ କିଛି ବି ପକେଇବାର ନାହିଁ, ଏବେ ବାସ୍ ଖାଲି ଚିକେନଟା ସିଝିବା ଅଛି, ମାନେ ସିଝିବା ଦରକାର। ଆଳୁ ଆଉ ଚିକେନ ମସଲା ଭଲସେ ସିଝିବା ଦରକାର। ତ ମୁଁ ୟାକୁ ଏବେ ପୁଣି ଘୋଡ଼େଇ ଦେବି 10 ମିନିଟ୍ ପାଇଁ। କଲର୍ ଟିକେ ସୁନ୍ଦର ଦିଶୁଛି। ଏବେ ଆମେ ଏଥିରେ ପକେଇଦେବା ଚିକେନ ମସଲା ଲାଷ୍ଟ। ତ ତାପରେ ଆକୁ ପୁଣି ଘୋଡ଼େଇ ଦେବା, କାହିଁକିନା ଚିକେନ ଆହୁରି ସିଝିବ, ଆଳୁ ବି ସିଝିବ।
ଏବେ ଦେଖିପାରୁଥିବେ ତରକାରୀ ଟିକେ ସୁନ୍ଦର ଦେଖାଯାଉଛି, ପାଟିରୁ ପାଣି ପଳେଇ ଆସୁଥିବ। ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ତ ଲାଷ୍ଟ ଆମେ ଏଇଥିରେ ପକେଇଦେବା ଏବେ ଖାଲି ଧନିଆ ପତ୍ର, ବହୁତ ସାରା ଧନିଆ ପତ୍ର। ତ ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଯଦି ଆପଣ ଅଧିକ ଝୋଳ ରଖିବାକୁ ଚାହୁଁଥିବେ ରଖିପାରିବେ, କିନ୍ତୁ ଚିକେନଟା ଟିକେ କଷା କଷା ହେଲେ ତା ଟେଷ୍ଟ ଅଲଗା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ସବୁଦିନ ପରିକା ମୁଁ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା, ମୁଁ କାଲି ଆପଣଙ୍କ ସହିତ ମୋର ଫେଭରେଟ୍ ହାଇଲାଇଟର ମୁଁ ସବୁ ସେୟାର କରିବି, ତ କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ।